जाओ। वही कर रहा हूँ भैया जो मजनू ने लैला के लिए किया था, रांझा ने हीर के लिए किया था, रोमियो ने जूलियट के लिए किया था। सुसाइड।
ଏ ଡାଇଲଗ ଶୁଣିବା ପରେ ଆପଣଙ୍କ ସୋଲେ ଫିଲ୍ମର ସେହି ସିନ୍ ମନେ ପଡ଼ିଯାଇଥିବ, ଯେଉଁଥିରେ ଭୀରୁ ବାସନ୍ତୀକୁ ପାଇବା ପାଇଁ ପାଣି ଟାଙ୍କି ଉପରକୁ ଚଢ଼ି ସେଇଠୁ ଡେଇଁ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ହେଲେ ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ସିନେମା ସୁଟିଂ ବେଳର ନୁହେଁ, ବରଂ ସତସତିକା ଏପରି କାଣ୍ଡ ଭିଆଇଛି ଜଣେ ହତାଶିଆ ପ୍ରେମିକ। କେନ୍ଦୁଝର ଟାଉନ ଥାନା ଜୁଡ଼ିଆଘାଟି ନିକଟରେ ଘଟିଛି ଏମିତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ନିର୍ମାଣାଧୀନ ଏକ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଛନ୍ତି ଯୁବକ। ଆତ୍ମହତ୍ୟା ଉଦ୍ୟମ ପଛର କାରଣ ବି ବଡ଼ ଅଜବ। ପ୍ରେମିକା କଥା ହେଉନି, ଏବେ ହିଁ ତା ସହ କଥା ହେବି, ନହେଲେ ଏ ଟାୱାର ଉପରୁ ଡେଇଁ ପଡ଼ିବି, ଏମିତି କିଛି ଜିଦ୍ ରଖି ଏପରି କାଣ୍ଡ ଭିଆଇଛି ଅମାନିଆ ଯୁବକ।
ପିଲାମାନଙ୍କର ଯେଉଁ ଆଜିକାଲି ଛୋଟ ଛୋଟ ଜିନିଷକୁ ନେଇକି ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ଯାହା ଜଣାପଡ଼ିଲା ଫାୟାରବାଲାଙ୍କର କଥା ଅନୁସାରେ ସେ ପିଲାଟି କାଳେ କୌଣସି କେଉଁ ଝିଅଟାକୁ ଟିକେ ଭଲ ପାଉଥିଲା, ଆଉ ସେଥିପାଇଁ ତାକୁ ବୋଧେ କୌଣସି ସେ ଝିଅ କ'ଣ କହିଛି କି କ'ଣ, ସେ ତାଠୁ ଦୂରେଇକି ଆସିକି ସୁଇସାଇଡ଼୍ କରିବ ବୋଲି ଗୋଟେ ଟାୱାର ଉପରେ ଚଢ଼ିଥିଲା। କିନ୍ତୁ ଏତିକି ଗୋଟେ ଜିନିଷ ହେଉଛି, ସାମାନ୍ୟ କଥା ଗୁଡ଼ିକ ନେଇକି ସେମାନେ ଏଇ ସାମାନ୍ୟ ଏଇ ଯେଉଁ ପ୍ରେମ କରିବା କି ଇଏ କରିବା କ'ଣ ସେଇ ଜିନିଷଟା, କିନ୍ତୁ ଯୁବ ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖରାପ ଇଏ ଯାଉଛି। ଆଉ ନିଜ ଘର ପରିବାର ସାଙ୍ଗସାଥିମାନଙ୍କ ସହିତ ସବୁ ଜିନିଷ ଉପରେ ଆଲୋଚନା କରନ୍ତୁ। ଏ ସାମାନ୍ୟ ଆଜି ବହୁତ ବଡ଼ ଅଘଟଣ ଘଟିଯାଇଥାନ୍ତା।
ଯୁବକ ଜଣକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ଦେଖି କାଳେ କିଛି ଅଘଟଣ ଘଟିଯିବ ଭାବି ସମସ୍ତେ ଡରି ଯାଇଥିଲେ। ତେଣୁ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଯେତେ ବୁଝାଇଲେ ବି ଜିଦିଆ ଯୁବକ ବୁଝିବାକୁ ନାରାଜ। ତେଣୁ ତାକୁ ମନାଇବାକୁ ଶେଷରେ ଯୁବତୀ ଓ ଘର ଲୋକଙ୍କ ସହ ମୋବାଇଲରେ କଥା କରାଇଲା ପୋଲିସ। ପରେ ଯୁବକ ଜଣକ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସିଥିବା ଜଣାପଡ଼ିଛି।
ଆମକୁ 112ରୁ ଖବର ଆସିଲା ଯେ ଗୋଟେ ଟାୱାର, ଇଲେକ୍ଟ୍ରିକ୍ ଟାୱାର ଖୁଣ୍ଟ ଉପରେ ଗୋଟେ ଲୋକ ସୁସାଇଡ଼ ପାଇଁ ଚଢ଼ିଯାଇଛି। ତେଣୁକରି ଆମର ଗାଡ଼ି ଓ କର୍ମଚାରୀ ସହ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। କିନ୍ତୁ ସେ ଜାଗାକୁ, ଯେଉଁ ଜାଗାରେ ଟପ୍ରେ ଥିଲା, ସେଇ ଜାଗାକୁ ତାକୁ ଚଢ଼ିକି ସେ ଲୋକ କାଳେ ଜମ୍ପ କରିଦେବ କି କ'ଣ କରିବ ବୋଲି, ଏଣୁକୁ ତାକୁ ବୁଝାସୁଝା ବହୁତ କଲା ପରେ ସେ ଯାହା ହଉ ନିଜେ ନିଜେ ତଳକୁ ଓହ୍ଲେଇ ଆସିଲା। ସେ କେସ୍ଟା ହେଉଛି ଗୋଟେ ପ୍ରେମ ସମ୍ପର୍କ ଭଳିଆ କେସ୍ ଥିବା ହେତୁ ସେ ଯାହା ହଉ ତାଙ୍କୁ ସେ ତା ସହିତ କଣ୍ଟାକ୍ଟ କଲା ଭିତରେ, ଯାହା କଥାବାର୍ତ୍ତା ହେଲା ଭିତରେ, ସେ ଯାହା ତଳକୁ ତା ବୁଝାବୁଝି କଲା, ସେ ତା ନିଜକୁ ନିଜେ ତଳକୁ ଓହ୍ଲେଇ ଆସିଲା ପରେ ତାଙ୍କୁ ଧରିଲା ପରେ ତାଙ୍କୁ ପୋଲିସ ହସ୍ତାନ୍ତର କରି ସେ ବର୍ତ୍ତମାନ ଥାନାକୁ ନିଆଗଲା।
ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ଆଜିର ପଥଭ୍ରଷ୍ଟ ଯୁବପିଢ଼ି ସାମାନ୍ୟ ଘଟଣାକୁ ନେଇ ଜୀବନ ହାରିବାକୁ ପଛାଉନାହାନ୍ତି। ଏଣୁ ଯୁବବର୍ଗ ଓ ସେମାନଙ୍କ ଅଭିଭାବକ ଏସବୁ ଦିଗରେ ଆହୁରି ସଚେତନ ହେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।